ଏଭ୍ରିୱାନ୍, ବହୁ ଜଣଙ୍କ ପ୍ରୋବ୍ଲେମ ଅଛି କି ସେମାନେ ନିଜର ଓଭୁଲେସନ ଡେଟ୍ଟିକୁ ଜାଣି ପାରୁନାହାନ୍ତି। ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ କିପରି ସହଜ ଉପାୟରେ ଆପଣ ଆପଣଙ୍କର ଓଭୁଲେସନ ଡେଟ୍ଟିକୁ ବାହାର କରି ପର୍ଟିକୁଲାର ଫର୍ଟାଇଲ ପିରିୟଡରେ ରିଲେସନ ରଖିପାରିବେ, ସେ ବିଷୟରେ ଆଲୋଚନା କରିବି। ଯେତେବେଳେ ନାରୀର ଶରୀରରେ ଏଗ୍ଟି ରିଲିଜ ହେଇଥାଏ, ସେହି ଏଗ୍ଟି ନାରୀର ଶରୀରରେ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ। ସେହିପରି ଯେତେବେଳେ ଭେଜାଇନା ଥ୍ରୁ ଦେଇ ନାରୀର ଶରୀରକୁ ସ୍ପର୍ମ ଏଣ୍ଟ୍ରି କରିଥାଏ, ସ୍ପର୍ମର ଲାଇଫ ସ୍ପାନ୍ ଥାଏ 3ରୁ 4 ଦିନ। ତେଣୁକରି 3ରୁ 4 ଦିନ ହିଁ ରହିଲା ନାରୀମାନଙ୍କର ଫର୍ଟାଇଲ ପିରିୟଡ, ଯୋଉଟା କି ଓଭୁଲେସନ ସମୟରେ ହେଇଥାଏ। ଓଭୁଲେସନର 3 ଦିନ ପୂର୍ବରୁ ଏବଂ ଓଭୁଲେସନ ଡେଟ୍ର ଦିନକ ପର ପର୍ଯ୍ୟନ୍ତ ଫର୍ଟାଇଲ ପିରିୟଡ ବୋଲି ଧରାଯାଇଥାଏ। ଯଦି ସେହି ସମୟରେ ନାରୀ ପୁରୁଷ ସମ୍ପର୍କ ରଖିଥାନ୍ତି, ତେବେ ହିଁ ସେମାନଙ୍କର କନସିଭ କରିବାର ଚାନ୍ସେସ୍ ବଢି ଯାଇଥାଏ। ପ୍ରୋବ୍ଲେମ ସେଇଠି ଆସିଥାଏ ଯୋଉ ଜାଗାରେ କି ନାରୀମାନେ ନିଜର ଓଭୁଲେସନ ଡେଟ୍ଟିକୁ ବାହାର କରିପାରିନଥାନ୍ତି। ବହୁତ ଜଣ ମତେ ଏ ନେଇକରି କ୍ୱେଶ୍ଚିନ୍ କଲେଣି କି ମ୍ୟାଡାମ, ଆମର ଏଇ ଏଇ ଡେଟ୍ରେ ହଉଛି, ତେବେ ଆମର ଓଭୁଲେସନ କେବେ ହବ? ମୁଁ ଆଜି କିଛିଟା ଏକ୍ସାମ୍ପଲ ନେଇକରି କହିବାକୁ ଯାଉଛି କି କୋଉ କୋଉ ପିରିୟଡ ବା କୋଉ କୋଉ ସାଇକେଲ ଲେନ୍ଥରେ କେବେ କେବେ ଆପଣମାନଙ୍କର ଓଭୁଲେସନ ଆସିବ। ପ୍ରଥମ ଷ୍ଟେଜରେ ମୁଁ ଆପଣଙ୍କୁ ପର୍ଟିକୁଲାର ଗୋଟେ ଡେଟ୍ର ଏକ୍ସାମ୍ପଲ ନେଇକରି କହୁଛି ଆଉ ଚାରୋଟି ଷ୍ଟେଜର ନାରୀମାନଙ୍କ ବିଷୟରେ ଆଲୋଚନା କରିବି, ଯୋଉଥିରେ ପ୍ରଥମ ନାରୀର ପିରିୟଡ ସାଇକେଲ ଲେନ୍ଥ ରହିବ 24 ଦିନର, ଦ୍ୱିତୀୟ ଷ୍ଟେଜରେ ସେହି ନାରୀର ପିରିୟଡ ସାଇକେଲ ଲେନ୍ଥ ରହିବ 28 ଦିନର, ତୃତୀୟରେ ସେହି ନାରୀର ପିରିୟଡ ସାଇକେଲ ଲେନ୍ଥ ରହିବ 35 ଦିନର, ଚତୁର୍ଥରେ ସେହି ନାରୀର ପିରିୟଡ ସାଇକେଲ ଲେନ୍ଥ ରହିବ 40 ଦିନର। କାହିଁକି ନା ଅଲଗା ଅଲଗା ନାରୀମାନଙ୍କର ପିରିୟଡ ସାଇକେଲ ଲେନ୍ଥ ଅଲଗା ଅଲଗା ହେଇଥାଏ। ମୁଁ ଆପଣଙ୍କୁ ଏହା ମଧ୍ୟ କହିବି, ଯଦି ଯୋଉ ନାରୀମାନଙ୍କର ଏହି ସବୁ ବ୍ୟବଧାନ ରେଗୁଲାର ବେସିସରେ ପ୍ରତ୍ୟେକ ମାସ ଏଇ ଏଇ ବ୍ୟବଧାନରେ ଆସିଥାଏ, ତେବେ ସେମାନଙ୍କୁ ଏହି ରୁଲଟି ଆପ୍ଲାଏ କରିବା ସହଜ ହେଇଥାଏ ବା ଏକ୍ଜାକ୍ଟ ରେଜଲ୍ଟ ମିଳିଥାଏ। କିଛି ଜଣ ଏମିତି ଅଛନ୍ତି ଯୋଉମାନଙ୍କର କି ପିରିୟଡ ସାଇକେଲ ଲେନ୍ଥ ଭ୍ୟାରି କରିଥାଏ। କୋଉ ମାସରେ 15 ଦିନରେ ଆସିଲେ ତ କୋଉ ମାସରେ 20 ଦିନ କିମ୍ବା କୋଉ ମାସରେ 22 ଦିନ, 25 ଦିନ, 30 ଦିନ, 35 ଦିନ, ଏମିତି ବ୍ୟବଧାନ ଅଲଗା ଅଲଗା ଆସିଥାଏ। ସେ କେସରେ ଆପଣ କଣ କରିବେ, ସେ ବିଷୟରେ ବି ମୁଁ ଆଗକୁ ଆଲୋଚନା କରିବି। ଏବେ ଚାଲନ୍ତୁ ଜାଣିନବା କି ଯଦି ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ ଏହି ସବୁ ଡେଟ୍ରେ ଫିକ୍ସ ରହୁଛି, ତେବେ ଆପଣଙ୍କର ଏଇଟା ହଉଛି ରେଗୁଲାର ସାଇକେଲ ଲେନ୍ଥ। ତ ଏହି ରେଗୁଲାର ସାଇକେଲ ଲେନ୍ଥରେ ଆପଣ କିପରି ଆପଣଙ୍କର ଓଭୁଲେସନ ଡେଟ୍ଟିକୁ କାଢି ପାରିବେ? ସବୁ ନାରୀମାନଙ୍କର ଗୋଟେ ଡେଟ୍କୁ ମୁଁ ଫିକ୍ସ ରଖିଛି, ସେଟା ହେଲା 1 ସେପ୍ଟେମ୍ବର। ମାନି ନିଅନ୍ତୁ ପ୍ରଥମ ନାରୀର, ଯୋଉ ନାରୀର କି 24 ଦିନ ସାଇକେଲ ଲେନ୍ଥ ରହିଲା, ତାର 1 ସେପ୍ଟେମ୍ବରରେ ଫର୍ଷ୍ଟ ପିରିୟଡଟି ଆସିଲା, ତେବେ ତାର ଏକ୍ସପେକ୍ଟେଡ ପିରିୟଡ ଡେଟ୍ଟି ହଉଛି 24 ସେପ୍ଟେମ୍ବର। 24 ସେପ୍ଟେମ୍ବର ଯେହେତୁ ତାର ପିରିୟଡ ସାଇକେଲ ଲେନ୍ଥ ହେଲା 24, ତାହେଲେ ସେମାନଙ୍କର ଓଭୁଲେସନ ଡେଟ୍ କେବେ ଆସିବ? ନେକ୍ସଟ ପିରିୟଡ ମାନେ ଯୋଉ 24 ସେପ୍ଟେମ୍ବର ହେଲା, ତା ଦେହରୁ ଆପଣଙ୍କୁ 14କୁ ମାଇନସ କରିବାର ଅଛି, ତେବେ ରେଜଲ୍ଟ ଆସିବ 10 ସେପ୍ଟେମ୍ବର। ଯଦି ଗୋଟେ ନାରୀର 1 ସେପ୍ଟେମ୍ବରରେ ପିରିୟଡ ହେଲା ଆଉ ତାର 24 ଦିନର ସାଇକେଲ ଲେନ୍ଥ ରହିଲା, ନେକ୍ସଟ ପିରିୟଡଟି ଆସିଲା 24 ସେପ୍ଟେମ୍ବରରେ ଆଉ ତାର ଓଭୁଲେସନ ଡେଟଟି ହେଲା 10 ସେପ୍ଟେମ୍ବରରେ, ତେବେ ସେହି ନାରୀଟି କଣ କରିବ? ଯେବେ ପିରିୟଡର 7 ଡେଜ ହବ, ମାନେ 7 ଡେଜ, ଯୋଉ ଦିନରୁ ଆପଣଙ୍କର ପିରିୟଡ ହେଲା ସେଇ ଦିନରୁ ନେଇ ଆପଣ 7 ଡେଜ କାଉଣ୍ଟ କରିବେ। ଯେବେ ସେହି ନାରୀର 7 ଡେଜ ହବ, ସେହି ଦିନରୁ ନେଇକିରି ଯୋଉ ଦିନ ଓଭୁଲେସନ ହେଲା, କୋଉ ଦିନ ଓଭୁଲେସନ ହେଲା? 10 ତାରିଖ ଦିନ, ତାମାନେ ତା ପର ଦିନ ଯାଏଁ ଆପଣଙ୍କୁ ରିଲେସନ ରଖିବାର ଅଛି। ପିରିୟଡର 7 ଡେଜ ରୁ ନେଇ ପିରିୟଡର 11 ଡେଜ ହଉଛି ଆପଣଙ୍କର ଫର୍ଟାଇଲ ପିରିୟଡ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇଦେଲି, ତ ଆପଣ ସେଇ ଅନୁସାରେ ଆପଣଙ୍କର ଡେଟ୍ ଟିକୁ ନୋଟ ରଖିବେ। ଯାହା ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ଥିବ, ସେଇ ଅନୁସାରେ ଆପଣଙ୍କର ନେକ୍ସଟ ପିରିୟଡର ଡେଟ୍ ରୁ ଆପଣଙ୍କୁ 14 ମାଇନସ କରିବାର ଅଛି। ରେଜଲ୍ଟ ଯାହା ଆସିବ, ତାର 3 ଦିନ ପୂର୍ବରୁ ଆଉ ଦିନକ ପର ପର୍ଯ୍ୟନ୍ତ ଆପଣଙ୍କୁ ରିଲେସନ ରଖିବାର ଅଛି। ସେହିପରି ଆଉ ଏକ ନାରୀର ଯାହାର ପିରିୟଡ ସାଇକେଲ ଲେନ୍ଥ ହେଲା 28 ଦିନର, ମାନି ନିଅନ୍ତୁ ସେହି ନାରୀର ପିରିୟଡଟି ହେଲା 1 ସେପ୍ଟେମ୍ବରରେ, ତେବେ ତାର ନେକ୍ସଟ ପିରିୟଡଟି ଆସିବ 28 ସେପ୍ଟେମ୍ବରରେ। ତେବେ ତାଙ୍କର ଓଭୁଲେସନ ଡେଟ୍ କେବେ ଆସିଥାଏ? 14 ସେପ୍ଟେମ୍ବରରେ।
14 ସେପ୍ଟେମ୍ବରରେ ଯଦି ସେହି ନାରୀର ଓଭୁଲେସନ ଆସିଲା, ତେବେ ତାଙ୍କୁ 11 ସେପ୍ଟେମ୍ବରରୁ ନେଇ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେରେ ଶାରୀରିକ ସମ୍ବନ୍ଧ ରଖିବାର ଅଛି। ଏହି ସମୟରେ ହିଁ ନାରୀର ଏଗଟି ରିଲିଜ ହେଇଥାଏ, ଆଉ ଯଦି ଏହି ସମୟରେ ଆପଣ ସମ୍ବନ୍ଧ ରଖିବେ, ତେବେ ଗର୍ଭବତୀ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଥାର୍ଡ ନାରୀର ଯୋଉ ପିରିୟଡ ସାଇକେଲ ଲେନ୍ଥ ମୁଁ କହିଥିଲି କେତେ? 35 ଦିନର। 35 ଦିନ ହେଲେ ଯଦି 1 ସେପ୍ଟେମ୍ବର ତାର ହେଲା ପ୍ରଥମ ପିରିୟଡ ସାଇକେଲ ଲେନ୍ଥ, ତେବେ ତାର ନେକ୍ସଟ ପିରିୟଡ ସାଇକେଲଟି ଆସିବ 5 ଅକ୍ଟୋବରରେ। ତେବେ ସେହି ନାରୀର ଓଭୁଲେସନ ହବ 21 ସେପ୍ଟେମ୍ବରରେ। ସେହିପରି 21 ସେପ୍ଟେମ୍ବରର 3 ଦିନ ପୂର୍ବରୁ ଏବଂ 21 ସେପ୍ଟେମ୍ବରର ଦିନକ ପର ପର୍ଯ୍ୟନ୍ତ ସେହି ନାରୀର ଫର୍ଟାଇଲ ପିରିୟଡ ରହିବ। ତ ସେହି 4 ଦିନ ସେମାନଙ୍କୁ କଣ୍ଟିନ୍ୟୁସଲି ଶାରୀରିକ ସମ୍ବନ୍ଧ ରଖିବାର ଅଛି। ଆଉ ଏକ ହେଲା 40 ଦିନ ବ୍ୟବଧାନରେ। ଲାଷ୍ଟ ନାରୀର ଯୋଉ ପିରିୟଡ ସାଇକେଲ ଲେନ୍ଥ ରହିଲା 40 ଦିନ ବ୍ୟବଧାନରେ। ଯଦି ତାର 1 ସେପ୍ଟେମ୍ବରରେ ପିରିୟଡ ଆସିଲା, ତେବେ ତାର ନେକ୍ସଟ ପିରିୟଡଟି ଆସିବ 10 ଅକ୍ଟୋବରରେ। ଯଦି ତାର 10 ଅକ୍ଟୋବରରେ ପିରିୟଡଟି ଆସିଲା, ତେବେ ତାର ଓଭୁଲେସନ ଡେଟ୍ ହବ 10 ଅକ୍ଟୋବରର 14 ଦିନ ପୂର୍ବରୁ। ରେଜଲ୍ଟ ଆସିବ 26 ସେପ୍ଟେମ୍ବର। 26 ସେପ୍ଟେମ୍ବର ଆସିଲା ମାନେ 26 ସେପ୍ଟେମ୍ବରରୁ 3 ଦିନ ପୂର୍ବରୁ ଏବଂ 26 ସେପ୍ଟେମ୍ବରର ଦିନକ ପର ପର୍ଯ୍ୟନ୍ତ ସେହି ଯୋଡ଼ିଙ୍କୁ ସବୁଦିନ କିମ୍ବା ଦିନେ ଛାଡି ଦିନେ ଶାରୀରିକ ସମ୍ବନ୍ଧ ରଖିବାର ଅଛି। ଏହି ଦିନମାନଙ୍କରେ ସେହି ନାରୀମାନଙ୍କର ଓଭୁଲେସନ ହେଇଥାଏ, ଆଉ ଯଦି ଏହି ସମୟରେ ସମ୍ବନ୍ଧ ରଖନ୍ତି, ତେବେ ଗର୍ଭବତୀ ହବାର ଚାନ୍ସେସ୍ ବଢି ଯାଇଥାଏ। ଏହା ତ ଥିଲା ସେହିମାନଙ୍କ ପାଇଁ ଯୋଉମାନଙ୍କର ସବୁ ମାସର ପିରିୟଡ ସାଇକେଲ ଲେନ୍ଥ ଏଇ ଏଇ ବ୍ୟବଧାନରେ ଆସିଥାଏ। ଯୋଉ ନାରୀର 24 ରହିଲା, ସେଟା ତାର ସବୁଦିନ 24 ଦିନ ଗ୍ୟାପରେ ଆସିଥାଏ। ଯୋଉ ନାରୀର 28 ରହିଲା, ତାର ସବୁଦିନ 28 ଦିନ ଗ୍ୟାପରେ ଆସିଥାଏ। କିମ୍ବା ଯୋଉ ନାରୀର 35 କିମ୍ବା 45 କିମ୍ବା 40 ରହିଲା, ସେଇ ନାରୀମାନଙ୍କର ସବୁ ମାସରେ ସେହି ସେହି ଗ୍ୟାପରେ ଆସିଥାଏ, ତେବେ ସେମାନଙ୍କର ଓଭୁଲେସନ ଡେଟ୍ ଏୟା ଏୟା ରହିଥାଏ। କିନ୍ତୁ ଏମିତି କେସ୍ 50 ଭାଗ ରହିଲେ ଆଉ 50 ଭାଗ ଏମିତି ଅଛନ୍ତି ଯୋଉମାନଙ୍କର କି ପିରିୟଡର ସାଇକେଲ ଲେନ୍ଥ ବିଲକୁଲ ବି ସମାନ ନଥାଏ। କୋଉ ମାସରେ 15 ଦିନ, କୋଉ ମାସରେ 20 ଦିନ, କୋଉ ମାସରେ 35 ଦିନ ତ କୋଉ ମାସରେ 45 ଦିନ। ସେ କେସରେ ସେହି ନାରୀମାନଙ୍କୁ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର। ତ ଡକ୍ଟର ସେଥିପାଇଁ ନାରୀମାନଙ୍କର କିଛିଟା ଟେଷ୍ଟ କରିଥାନ୍ତି। ଟେଷ୍ଟ ରିପୋର୍ଟ ନର୍ମାଲ ଆସିଲେ ସେ ଆପଣଙ୍କୁ ଓଭୁଲେସନ ମନିଟରିଂ କରିବା ପାଇଁ ସଜେସନ ଦେଇଥାନ୍ତି। ଏହି ଓଭୁଲେସନ ମନିଟରିଂ ବି ଦୁଇ ପ୍ରକାର ହେଇଥାଏ। ଫର୍ଷ୍ଟ ହଉଛି ଫଲିକୁଲାର ଷ୍ଟଡି। ଫଲିକୁଲାର ଷ୍ଟଡିରେ କଣ ହେଇଥାଏ? ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଡକ୍ଟର ଆପଣଙ୍କର ଓଭୁଲେସନ ଡେଟଟିକୁ କ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ସେହି ନାରୀକୁ ବହୁତ ଥର ହସ୍ପିଟାଲ କିମ୍ବା କ୍ଲିନିକ ଯିବା ପାଇଁ ପଡିଥାଏ। ସେକେଣ୍ଡଟି ହଉଛି ଓଭୁଲେସନ କିଟ୍ର ୟୁଜ କରିବା। ଆପଣ ଚାହିଁଲେ, ଯଦି ହସ୍ପିଟାଲ ଯିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ଓଭୁଲେସନ କିଟ୍ର ୟୁଜ କରିକି ମଧ୍ୟ ଆପଣଙ୍କର ଓଭୁଲେସନ ଡେଟଟିକୁ ଜାଣିପାରିବେ। ଯଦି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ବହୁତ ମାତ୍ରାରେ ଇରେଗୁଲାର ହଉଛି, ପ୍ରଥମେ ଆପଣ ଆପଣଙ୍କର କିଛିଟା ହରମୋନ ଟେଷ୍ଟ କରାଇ ନେବା ନିହାତି ଦରକାର ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇ ନେବା ନିହାତି ଦରକାର। ତାଦ୍ୱାରା ଆପଣ କନଫର୍ମ ହେଇଯିବେ କି ଆପଣଙ୍କ ଶରୀରରେ କୌଣସି ପ୍ରୋବ୍ଲେମ ନାହିଁ। ତାପରେ ଆପଣ ଏହି ଓଭୁଲେସନ କିଟ୍ଟିକୁ ୟୁଜ କରି ଆପଣଙ୍କର ଓଭୁଲେସନ ଡେଟଟିକୁ ଜାଣିପାରିବେ। ଓଭୁଲେସନ କିଟ୍ ଆପଣ କିପରି ୟୁଜ କରିବେ, ଏ ନେଇକି ମୁଁ ବହୁତ ହି ବଢିଆ ଭିଡିଓ ବନେଇଛି। ଆପଣ ଚାହିଁଲେ ମୋର ସେହି ଭିଡିଓରେ ଯାଇ ଚେକ୍ କରିପାରିବେ କିପରି ଆପଣ ଆପଣଙ୍କର ଓଭୁଲେସନ କିଟ୍ଟିକୁ ୟୁଜ କରିପାରିବେ, କୋଉ ଡେଟ୍ରୁ ଆପଣ ଓଭୁଲେସନ କିଟ୍ ୟୁଜ କଲେ ଏକ୍ଜାକ୍ଟ ଓଭୁଲେସନ ଡେଟ୍ର ରେଜଲ୍ଟ ଜାଣିପାରିବେ। ତ ଆପଣ ଓଭୁଲେସନ କିଟ୍ ଯଦି ୟୁଜ କରୁଛନ୍ତି, ଏଇ ଓଭୁଲେସନ କିଟ୍ ଲ୍ୟୁଟିନାଇଜିଂ ହରମୋନକୁ ଡିଟେକ୍ଟ କରିଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେତେବେଳେ ଏହି ଓଭୁଲେସନ କିଟ୍ରେ ଦୁଇଟି ଗାର ଆସିଯିବ, ଆପଣ ଜାଣିଯିବେ କି ଆଗକୁ ଯାଇ 24 ଘଣ୍ଟା ଭିତରେ ଏଗ ରିଲିଜ ହବାର ଅଛି ଆଉ ଆପଣଙ୍କୁ ସେବେଠୁ ହିଁ କନଷ୍ଟାଣ୍ଟଲି ରିଲେସନ ରଖିବାର ଅଛି। ତେବେ ଏହା ଥିଲା ଟୋଟାଲ ଭିଡିଓ, କିପରି ଆପଣ ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥକୁ ନେଇକି ଆପଣଙ୍କର ଓଭୁଲେସନ ଡେଟଟିକୁ କାଢି ପାରିବେ ଆଉ ଯଦି ଆପଣଙ୍କର ଇରେଗୁଲାର ପିରିୟଡ ହଉଛି, ସେ କେସରେ ଆପଣ କୋଉ କୋଉ କଣ୍ଡିସନକୁ ଆପଣେଇ ପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।